ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବୁଝିଲ?
ଆଜ୍ଞା।
ଯେମିତି ଟିଭି ମଝିରେ ଖରାପ ନ ହୁଏ, କାରଣ ଏଇଟା ହେଉଛି ପଞ୍ଚାୟତର ଇଜ୍ଜତ କା ସବାଲ, ବୁଝିଲା? ଆମର ଯେତକ ହିତାଧିକାରୀ ସମସ୍ତେ ଆମ ପଞ୍ଚାୟତରୁ ଆସିବେ। ତମେ ତ ଗୋଟା ପ୍ରତିଷ୍ଠିତ ମେକାନିକ ନା?
ମୁଁ ସବୁ ପଞ୍ଚାୟତ ଦେଇଛି ଖଣ୍ଡେ ଖଣ୍ଡେ, ଗୋଟା ଭରତପୁର, ଗୋଟା ବସପୁର, ଗୋଟା ଦିଆନବାନା, ଗୋଟା ମାରାକୁଳ, ସବୁଆଡ଼େ ଦେଇଛି। ଆପଣ ବି ଗୋଟା ଏଇଠି ଦେଇଛି। ଯଦି ଖରାପ ହେଇଗଲା ଆଉ ମୁଁ କ'ଣ କରିପାରିବି?
ହାଏ, ଖରାପ ହେଇଯିବ? ମୁଣ୍ଡ ଖରାପ ନା କ'ଣ? ଅନ୍ୟ ପଞ୍ଚାୟତରେ ସବୁ ଟିଭି ଲଗେଇଛନ୍ତି, ମୁଁ କିନ୍ତୁ ଯେଉଁ ପଇସାଟା ହେଇଛି ତାକୁ ଠିକ୍ ଭାବରେ କାମରେ ଲଗେଇଛି। ମୁଁ ଟଙ୍କାଟା ଖାଇବାର ନାହିଁ। ସରକାର ଜାଣନ୍ତୁ ଯେ ପ୍ରକୃତରେ ସରପଞ୍ଚ ଠିକ୍ କାମ କରୁଛି, ଠିକ୍ ପଇସା ଠିକ୍ ଜାଗାରେ ଲାଗୁଛି।
ଆପଣ ଆପଣ ଯେମିତିଆ ପଇସା ଦେଇଛନ୍ତି ସେମିତିଆ ଜିନିଷ ଆଣି ମୁଁ ଲଗେଇଛି, କାଚ ଭଲ ଭଲ ବି ଅଛି।
କ'ଣ ଛୋଟିଆ କଥା? ଆଉ ହେଇ ମେଙ୍କି ନାନୀ ଆଇଲାଣି। ନମସ୍କାର ମାଉସୀ।
ଗୌରାଙ୍ଗ।
ହଁ।
କ'ଣ ପାଇଁ ଡାକିଲୁ? ସେଠି ହେଇ ଦୁନିଆ କାମ, ଧାନ ସିଏ ମଣ୍ଡିକି ଯିବ, ସେଠି ବେଙ୍ଗଳା ପଡୁଛି, ଆହୁରି କିଛି ଧାନ ବାହାରୁଛି। ସେପଟେ ବରଗୁଡ଼ି ଛୁଇଁ ମାଙ୍କଡ଼ ଖାଇଗଲେଣି। ଛାତ ଉପରକୁ ଘରେ କେହି ନାହାନ୍ତି, ଦିତାଲା ଘର, ଛାତ ଉପରକୁ ମାଙ୍କଡ଼ ଚଢ଼ି କୁଦଉଛନ୍ତି, ତାଙ୍କୁ ଗୋଡ଼େଇବି। ହେଇ କୁକୁର ଘରେ ପଶିଗଲେଣି। ସେପଟରେ ହେଇ କଦଳୀ ଅଖାରେ ବାନ୍ଧିଥିଲି, ସେ ନାତି ହେଇଛି ଆମ ଡୁଲର। ନାତି ହେଇଛି, ସେ ନାତି 21 ହବ, ସେଠି କଦଳୀ ଯିବ।
ଆଚ୍ଛା, ତମେ ତ ବୁଢ଼ୀ ହେଲଣି, ତମେ ଏତେ କଥାରେ କାହିଁ ମୁଣ୍ଡ ପୁରଉଛ?
ଗୋଟା କ'ଣ ଯୋଜନା କରିକି ଆମକୁ ଟୋକି କରିଦଉନୁ, କଥା କ'ଣ ଏମିତି କହୁଛୁ ବାପା?
ଦେଖୁନ।
ତତେ ଆମେ ସମେତ ଗାଁ ଲୋକ ମିଶିକି ଆମେ କହିଲୁ ଆମ ପଞ୍ଚାୟତରେ ତୁ ହଉଛୁ ଗୋଟା ଭଲ ଲୋକ। ଆଉ କ'ଣ ଏମିତି ଏ ଦିନଟାରେ ଡାକିଲୁ? କ'ଣ ମିଳୁଛି? ମୁଁ ବେଗ ଛାଡ଼ି, ବେଗଟା ଆଣେ ଯାଇକି।
ହେ ମାଉସୀ, ସେମିତି କିଛି ଚାଉଳ ତମେ ଏ ମାସର ଚାଉଳ ନେଇଛ, ପୁଣି ଚାଉଳ ଦିଥର ନବ ନା କ'ଣ?
ବେଗ ଛାଡ଼ି ଦେଇଛି। ଚାଉଳ କ'ଣ ଅଧିକା ମିଳେ ନା କ'ଣ? ଡାଲି। କ'ଣ କାଲି ମାଇପେ କଥା ହଉଥିଲେ କ'ଣ ଅଣ୍ଡା କୁଆଡ଼େ ମିଳିବ?
ଅଣ୍ଡା?
ହଁ।
ଏ ଅଣ୍ଡା ଛୋଟ ପିଲାଙ୍କୁ ମିଳିବ ନା?
ଆମକୁ ନାହିଁ।
ତମେ
କ'ଣ ଦବୁ ଦେ, ମୁଁ ପଳେଇ ଯାଏ। ଦେ।
ଇରେ କିଛି ଦବାର ନାହିଁ, ଏଠି ବସି ଗୋଟେ ଜିନିଷ ଦେଖିବାର ଅଛି।
କ'ଣ ଦେଖିବି? କାହାକୁ? ତୋ ସ୍ତ୍ରୀ ଆଇଲାଣି ଯେ ରାଗିକି ଯାଇଥିଲା ନିରୁପମା?
ତା କଥା ଛାଡ଼େ, ସେ ତ ଗଲା ଗଲା, ଆଉ ତାକୁ ଆଉ ଧରିକିରି ଆଲୋଚନା ନାହିଁ। ବର୍ତ୍ତମାନ ଆମେ ଟିଭିରେ ତମକୁ ଗୋଟେ ବଢିଆ ଜିନିଷ ଦେଖେଇବୁ।
ଟିଭିରେ?
ହଁ, ହେବା ଟିଭି ମୁଁ
ଘରେ ବା ମୁଁ ନଗେଇ ଦେଇକି ଆଇଛି, ସେ ଦଉଛି ଝିଅ 420 କି ବୋଉ 820, ଗୋଟେ ଭଲ ନୂଆ ସିରିଏଲ, ତାକୁ ଦେଖିବି ଅଧା। ଭାଇ ହଁ।
ଏଇ ଫୋନ କଲା। ହଁ, ଆଚ୍ଛା, ବର୍ତ୍ତମାନ ଏଗୁଡ଼ା ଯୋଉ ଦେଖଉଛି।
ଭଲ ଅଛୁ?
ହଁ, ଭଲ ଅଛି।
ହ୍ୟାଲୋ।
ଆଉ ଘର ଆଡ଼େ ଯାଉନୁ?
ଯିବି।
ଆ ପରେ ଦେଖେଇବ ତ ଚନ୍ଦନ? ନାଇଁ, ମୁଁ ପଞ୍ଚାୟତରୁ କହୁଥିଲି ବା, ସରପଞ୍ଚ।
ଚେୟାର ଗୋଟେ ଆଣେ, ଚେୟାର ଗୋଟେ ଆଣେ, ମୋ ଅଣ୍ଟା ଆଣ୍ଠୁ ଚେୟାର ଆଣେ, ଚେୟାର ଗୋଟେ କଣ ଚେୟାର।
ହଁ, ଚନ୍ଦନ ଯାଜପୁର, ମୁଁ ଜାଣିପାରୁଛି ପରା।
ଚେୟାର ଗୋଟେ ଆଣେ।
ଚେୟାର ଦିଅ ମାଉସୀ, ଚେୟାର ଦିଅ।
ଦେ ଚେୟାର ଗୋଟେ ଆଣେ।
ମୁଁ ଏଠି ଆଇଛି, ଏଲସି ଲଗାଇଛି, ମୁଁ ନିଜେ ବସି ପାରୁନି, ମୁଁ ଚେୟାର ଆଣିବି ତମେ ବସିବ, ସେମିତି ହେଲେ ଏଲସି ନେଇ ପଳେଇବି।
ଆରେ ତୁ ନେଉଳ ପୁଅ ବଗଟି।
ହଁ, ବଗରୁ ବା ବର୍ତ୍ତମାନ ଡେଣା ଉଡ଼ିଲାଣି, ଚିଲ ହେଇଗଲାଣି, ସେଇଥିପାଇଁ କଥା କହୁଛି।
ବଗ କାଉ
ହେ ମାଉସୀ, ଦେଖ କି ବ୍ୟବସ୍ଥା ତମ ପାଇଁ ହେଇଛି, ଦେଖ ଦେଖ।
ଇଏ କ'ଣ?
ହେଲା, ଦେଖିପାରୁନ?
ମୁଁ ଭାବିଲି ବୋଧେ ଦୈବ ଦୌଡ଼ି ଫେଲିମି ପଡ଼ିଛି।
ଦୈବ ଦୌଡ଼ି,
ସେଇଥିପାଇଁ ବୋଧେ ଏଇଟା ନଗା ହେଇଛି। ଇଏ କ'ଣ ଗୋଟା ବାଡ଼ି ଧରିକି ସବୁ ଦୌଡ଼ା ଦୌଡ଼ି ହଉଛନ୍ତି?
ଖେଳ, ଏଇଟା ହଉଛି ଆମ ଜାତୀୟ ଖେଳ ହକି। ସେଇ ଖେଳ, ଏଇ ହକି କରିକିରି ସାରା ବିଶ୍ୱକୁ ଚମକେଇ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ, ବୁଝିହେଲା କି?
ଇଏ କୋଉନ ହେଲା, କୋଉନ ସବୁ ହେଲା? କାହିଁ ତ ଆମର ଏସ୍ଏଚଜି ଗ୍ରୁପରେ ମହିଳା କେହି ମିଟିଂ ହେଇନି ଆମର ଆଜି ପର୍ଯ୍ୟନ୍ତ।
ନାଇଁ ନାଇଁ, ହେଇବା ତମକୁ
ଆମକୁ କହିନ କି ପଚାରିନ। ଆମେ ଗାଁରେ ରହୁଛୁ, ତମେ ପଚାରିବନି କ'ଣ? ତମେ ସବୁ କୋଉଠୁ ଖେଳ କଲଣି ଯାଇକି?
ଖେଳ ବା ଖେଳ ହଉଛି ସେଠି ଭୁବନେଶ୍ୱରରେ, ହେଲା କି? ଆମକୁ ସବୁ ପଞ୍ଚାୟତ ତରଫରୁ କୁହାହେଇଛି ସମସ୍ତଙ୍କୁ ଡାକିକିରି ଆମର ଯୋଉ ପଞ୍ଚାୟତର ବାସିନ୍ଦା ମାନେ ସେମାନେ ସବୁ ଏଇଠି ଦେଖିବେ, ଖେଳ ଦେଖିବେ।
ଖେଳ ଦେଖିବେ। ଇଏ କ'ଣ ଖେଳ ଏଇ ସବୁ କ'ଣ ଦୌଡୁଛନ୍ତି ଏମିତି? ହେଇ କିଏ କାର କ'ଣ ନେଇଗଲା ନା ଚୋର ନା କ'ଣ?
ନା ନା, କେହି କିଛି ନେଇ ନାହିଁ। ତମେ ଦେଖୁନ ଏଇଠି, ଦେଖ ଦେଖ, ଦେଖ କେମିତି ସେଇ ଯୋଉ ହକି, ସେ ଯୋଉଟା ହଉଛି ଗୋଲିଆଟା, ସେଇଟା ହଉଛି ଗୋଟେ ବଲ।
ବଲ।
ତାକୁ ଏଇ ଯୋଉ ବାଡି ଧରିକି ଯେମିତି ମଉସା ଯୋଉ ବାଡି ଧରନ୍ତିନି, ବଙ୍କୁଲି ବାଡି।
ହଁ ବା, ଗୋଟେ ବଙ୍କୁଲି ବାଡି ଧରିକି ଦୌଡୁଛି।
ସେଇଥିରେ ଟଣା ଅଟରା ହେଇ ହେଇକା ଯିଏ ନେଇକିରି ସେ ଘର ଭିତରେ ପୁରେଇ ଦବ, ସିଏ ଜିତିବ।
ଆନୁ, ମୁଁ ଆମ ଘରେ ପୁରେଇ ଦେବି।
ହଁ, ସବୁ ଛୁଆ ଖେଳନ୍ତି ନା, ତମେ ବୁଢୀ ଲୋକ ଖେଳିବ?
ବହୁତ ସମୟ ହେଇଗଲାଣି, ସେଟା ଖୋଲିଲେ ଅଲଗା ପଞ୍ଚାୟତ ଲୋକ।
ଏଇ, ବେଶୀ କଥାବାର୍ତ୍ତା କରୁଛୁ, ବହୁତ ସମୟ ହେଇଗଲାଣି। ହଁ, ଏଟା ଆଜି ଦିନ ସାରା ଚାଲିବ।
ମତେ କହିଥିଲା ତମର 8ଟା ବେଳୁ ଆଣିବ, 2ଟାରେ ନବ, ଆଜି କେତେ ହେଲା?
ଏଇ ଘର ଆମ ସଂସାର ଫିଲ୍ମ ନଗାନି।
ଆଉ ସେ ସିନେମା
ଭାରି ଦୁଃଖ ସେଥିରେ। ଏତେ କାନ୍ଦେ ମୁଁ, ସେ ସିନେମା ଦେଖିବି ଏତେ କାନ୍ଦ। ମୁଁ ଥରେ କାନ୍ଦିଲି, କମ ନିର୍ଯାତନା ହାତରେ କରୁଛି ସେ ଭିଲିଆନ।
ହଁ, ସେ ଫିଲ୍ମ ଦେଖିବା ପାଇଁ ଟିଭି ଲାଗିଛି।
ଆଉ
ଇଏ ଟିଭି ଲାଗିଛି ଏଇ ଖେଳ ଦେଖିବା ପାଇଁ।
ଏଇ ଖେଳ ହବ।
ମୁଁ ଖାଲି ଗୋଟେ ଫଟୋ ଉଠେଇବି, ତମେ ବସିକି ଦେଖୁଛ। ସେଇ ଫଟୋଟାକୁ ମୁଁ ପଠେଇଦେବି ମୁଖ୍ୟମନ୍ତ୍ରୀ ପାଖକୁ। ମୁଖ୍ୟମନ୍ତ୍ରୀ କହିବେ, ଯାହା ହଉ, ମୁଁ ହଉଛି ଏକ ନମ୍ବର ସରପଞ୍ଚ।
ଆଉ ମତେ ଡାକିଲ ସେ ଟୁନି, ଠୁକୁରି, ପଦ୍ମିନୀ, ସେ ସବୁ ତାକୁ ସବୁ ଡାକିଲଣି ସବୁ।
ଏତେ ଲୋକଙ୍କୁ କାହିଁ ଡାକିବ? ଇଚ୍ଛା ଗଣ୍ଡଗୋଳ ହବ, ପାଟିତୁଣ୍ଡ ହବ। ସେ କହିବ ଆମକୁ ଖାଇବାକୁ ଦିଅ, କିଏ କହ ଛତୁଆ ଦିଅ, କିଏ କହ ଜଳଖିଆ ଦିଅ, କିଏ କହ ମଧ୍ୟାହ୍ନ ଭୋଜନ ଦିଅ।
ବାପା, ସେ ନାରଣ ଆମର ପଖାଳ ଖାଇବ, ମୁଁ ତାକୁ କହିଦେଇକି ଆଇଛି, ଯାଇକି ବାଢିବି, ନହେଲେ ତାକୁ ଡାକିଦେଇ ଏଇଠି ସେ ବସି ଖାଉ, ଏଇଠି ଖାଉ।
ନାରଣ ବା ମାଷ୍ଟର ଅଛି ଟି?
ହଁ, ସେ ଖାଇକି ଯିବ।
କଣ ନାରଣ ମାଷ୍ଟର ଅଛି, ସେ ସ୍କୁଲରେ ଖାଉଛି, ପୁଣି ଘରେ ଖାଉଛି।
ଘରୁ ଖାଇଯିବ ନା।
ଆଉ ଏମିତି ଖାଇ ଖାଇକିରି ଅଚ୍ୟୁତଟା ଚାଲିଗଲା। କାହିଁକି ଏତେ ତାକୁ ଖାଇବାକୁ ଦଉଛ? ସେ ତାର ଚାକିରି କରୁଛି, ସିଆଡ଼େ ଖାଇବ। ତମେ ବୁଢୀ ହେଲଣି, ତମେ ଗୋଡ଼ ହାତ କିଏ ମୋଡ଼ି ଦଉଛନ୍ତି? ବୋଉ ମାନେ ତମକୁ ପଚାରୁଛନ୍ତି? ଯାହା ପଚାରୁଛି ମୁଁ ସରପଞ୍ଚ।
କାହା କଥା କହନା, କାହା କଥା କହନା, କହନା।
ଆଉ ତାହେଲେ
ଏଇ ଧାନ ଉଁସେଇଲି ଭୋରୁ ଭୋରୁ ଉଠି।
ତମର ତ ସେଟା ଛୁଆଟି ବେଳୁ ମୁଁ ଦେଖୁଛି ଧାନ ଉଁସେଇବା କଥାଟା, ଆଉ ସେଥିରେ କଣ?
ତୁ ମୋ ଆଗରୁ ଜନ୍ମ ହେଇଛୁ, ଛୁଆଟି ବେଳୁ ଦେଖୁଛୁ।
ମୁଁ ଛୁଆଟି ବେଳୁ ଦେଖୁଛି। ଆଉ ବୁଢା ସାଙ୍ଗରେ ଝଗଡ଼ା ଲାଗୁଛି।
ହଁ, କାଲି ଯୋଗନିଖାକୁ ମୋତିଆର ପାଇଁ ଦି ପାହାର ଦେଲି।
ହେ, ସ୍ୱାମୀ ଦେବତା, ତାଙ୍କୁ ତୁମେ ପାହାର ଦଉଛ?
ଆଉ କଣ କରିବି? ହଁ, ଏଗୁଡ଼ା ବଦଳା।
ଏଇ ଟିକେ ସାଉଣ୍ଡ ଦଉନୁ ବେ।
ଗୋଟା ସିରିଏଲ।
ସାଉଣ୍ଡରେ ଶୁଣ, ଏପଟ ଟାଇମ ଗଲା, ମୁଁ ନେଇକି ଯିବି ସେପଟକୁ।
ଗୋଟେ ସିରିଏଲ ପକାମ।
ସିରିଏଲ କଣ ଏଠି ଦେଖେଇଦେବି ମାଉସୀ? ଇଏ ପୁରା ହଉଛି ହକି ଖେଳ ଦେଖିବା ପାଇଁ।
ଭଜନ ନଗାନି।
ତମେ ଆଗେ ସିଆଡକୁ ଅନେଇଲ, ମୁଁ ଗୋଟେ ଫଟୋ ଉଠେଇଦେଇ।
କଣ, କାହିଁକି?
ଫଟୋ ଉଠେଇ ମୁଁ ଆଗେ ଉପରକୁ ପଠେଇଦେଇ।
ମୁଁ ମଉସାକୁ ଡାକେ, ବୁଢା ମୋର ସାଙ୍ଗ।
ଏ ବୁଢାକୁ କାହିଁ ଡାକିବ? ତମେ ଇଚ୍ଛା, ତମେ ଦି ଜଣ ଯୋଉ ଝଗଡ଼ା ନାଗୁଛ, ଗାଁ ସାରା କମ୍ପୁଛି। ସେଦିନ ତମେ ଝଗଡ଼ା କଲ, ସେ ଆମର କଣ ମେକି ନାନୀ, ଉମା ନାନୀ, କୁଞ୍ଜଘର କେହି ଖାଇପାଇଲେନି କି ଗୋଟେ କହିଲେ ପାଟି ତୁଣ୍ଡ କମ୍ପମାନ। ତମକୁ ଏତେ ବୁଝେଇଲି, ତମକୁ ତ ଟାଇମରେ ମୁଁ ଭତ୍ତା ନେଇକି ଦଉଛି, ତମର ଅସୁବିଧା କଣ?
ଆଚ୍ଛା, ଘର ଘର କରିଥିଲେ କଳି ଝଗଡ଼ା ଅଛି।
ଏମିତି କଳି ଝଗଡ଼ା?
ହଁ।
ବୁଢାକୁ ତମେ ଗୋଡେଇକିରି ବାଡଉଛ।
ଆଉ ସେ କଥା ଛାଡ଼ିଥିବ, ଏଇଟା କାହିଁ ନଗେଇଛୁ ମତେ କହିଲୁ?
ତମେ ସିଆଡକୁ ଅନେଇଲେ, ମୁଁ ଗୋଟେ ଫଟୋ ଉଠେଇ।
କୁଆଡକୁ ଅନେଇବି?
ସିଆଡକୁ ଅନେଇଥାଅ, ମାନେ ତମେ ଦେଖୁଛ ସିଆଡେ, ସିଆଡେ ଟିଭି ଆଡକୁ ଅନା।
ପୂର୍ବ ଦିଗ।
ହଁ, ଦିଗ କଣ ବାସ୍ତୁ।
ହେଲା।
ରୁହ ରୁହ, ଆଉ ଗୋଟେ ଅନେଇକି ଟିକେ ହସ।
ଆମ ଟୁଲୁ ହ୍ୱାଟ୍ସଆପକୁ ପଠେଇଦେବୁ।
ହେ?
ହଁ, ସେଇଥିରେ ଆମେ ସବୁ ଦେଖୁଛୁ।
ସବୁ ଜାଣିଲାଣି ମାଉସୀ। ଆଉ ସିଆଡକୁ ଅନା, ସିଆଡକୁ।
ଭିଡ଼ିଓ କଲିଂରେ ମୁଁ ଦେଖୁଛି ସମସ୍ତେ।
ସେତିକି ଫଟୋ ଉଠା, ଯିବ ସେପଟକୁ।
ହଁ, ହସ ହସ ମାଉସୀ, ଟିକେ ତାଳି ମାରିଲ। ଖେଳ ଦେଖି ଟିକେ ତାଳି ମାରୁଛ, ସିଆଡକୁ ଅନେଇକି ତାଳି ମାରବା।
ହଁ, କାହାକୁ?
ସେଇ ଟିଭି ଅନାଅ, ଟିଭି ଅନା।
ତାଳି କେତେ ପରିମାଣରେ?
ଜୋର ଟିକେ ଆବାଜ ଦିଅ, ସିଆଡକୁ ଅନଉନ, ବାସ୍।
ହେଲା।
ହଁ, ବଢିଆ ହେଇଛି। ଆଉ ତମେ ଯେମିତି ପୁରା ଖେଳକୁ ପିଇ ଯାଉଛ ଆଉ।
ବାପା, ଗୋଟେ କଥା ପଚାରିବି।
କଣ?
ଏ ଇଏ କି ଗୋଟେ ନୂଆ ଖେଳ?
ଇଏ ବା ହକି, ଆମର ଜାତୀୟ ଖେଳ, ନୂଆ ଖେଳ।
ଆମ ବେଳେ ବୋଉ ବୋଉକା, ନୁଚା ନୁଚି, ତାପରେ କାଚ କଉଡ଼ି, ଏଇ କଟ ଖେଳ, ଆଉ ଯୋଉ କ'ଣ କହିଲୁ, ମୁଁ ଏମିତି ପୁଚି, ଠିଆ ପୁଚି, ବସା ପୁଚି, ଏମିତି କେତେ ରକମର ଖେଳ ଥିଲା।
ଆଁ?
ସେଥିରୁ ଗୋଟା କ'ଣ ନଗଉନୁ?
ନା, ଏଇ ଖେଳଟା ବର୍ତ୍ତମାନ ଏଟା ହଉଛି ଆମର ଜାତୀୟ ଖେଳ। ଏଇ ଖେଳ ପାଇଁ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା। ତମ ହୁନ ଝିଅ ବାହା ହେଇଯିବା।
ସେ ରାଉରକେଲାରେ।
ସେଇ ବା, ସେଇ ଜିଲ୍ଲା ତାର ସୁନ୍ଦରଗଡ଼ ନୁହଁ କି?
ସୁନ୍ଦରଗଡ଼, ହଁ।
ସେଠି ଗୋଟା ଷ୍ଟାଡିୟମ ହେଇଛି ଆମର ଯୋଉ ବିର୍ସା ମୁଣ୍ଡାଙ୍କ ନାଁରେ, ବିର୍ସା ମୁଣ୍ଡା।
ଷ୍ଟାଡିୟମ କ'ଣ?
ଏଇ ଦେଖୁନ, ଷ୍ଟାଡିୟମ କ'ଣ ବୁଝେଇବେ ରେ?
ବୁଢୀକି ମୂଳରୁ ଅ ଲେଖ, ଜାଣିପାରୁନି।
ଷ୍ଟାଡିୟମ ଜାଣିପାରୁନ? ଯୋଉ ସବୁ ବସିକିରି ଏଇ ଦେଖ ଦେଖ, ଟିଭିରେ ଦେଖ, ଯୋଉ ଖେଳ ଦେଖୁଛନ୍ତି।
ଆଉ ସେ ତ ଆମ ଏଇ ଯୋଉ ପଡ଼ିଆରେ କ୍ରିକେଟ ଖେଳ ହୁଏ।
ପଡ଼ିଆରେ ଯୋଉ ଲୋକ ବସୁଛନ୍ତି ଆମର।
ଆମ ଯୋଉ ମଶାଣିରେ ସେଠି ସଫା ହେଇକି ଛୁଆ ଚାଞ୍ଚି କରନ୍ତି, ସେଇଆକୁ।
ଛୁଆ ଛାଞ୍ଚି କରନ୍ତି, ସେ ଘାସରେ ବସନ୍ତି ନା, ଏଭଳିଆ ଚେୟାର ଅଛି। ସେଠି କେତେ ନେତା ଆଇଥିଲେ, ଦିଲ୍ଲୀ, ବମ୍ବେ, ସିଆଡ଼ୁ ସବୁ ଆର୍ଟିଷ୍ଟ ଆସିଥିଲେ, ମନ୍ତ୍ରୀ ଆଇଥିଲେ ଅନ୍ୟ ରାଜ୍ୟରୁ।
ଆମ ଯାତ୍ରା କଳାକାର ସବୁ।
ଫିଲ୍ମ କଳାକାର, ଯାତ୍ରା କଳାକାର ଆସିଥିଲେ।
ଫିଲ୍ମ କଳାକାର କିଏ ଗଲେ ସବୁ? ବାବୁ ସାନ ଆଇଥିଲା, ଏ ଯୋଉ ଅପରାଜିତା ମହାନ୍ତି ପୁଅ।
ନା।
ଆଉ ଅନୁଭବ ମହାନ୍ତି ଆଇଥିଲା, ସେ ଆସିନି। ଆଉ ଆମର ଏ ଯୋଉ ହିରୋଇନ ଶୀତଳ, ସିଏ ଆଇଥିଲା।
ଶୀତଳ ନା ଗରମ? ଓଡ଼ିଆ କଳାକାର ଆମର ଜଣେ ଆସିଥିଲେ, ଋତୁରାଜ, ଓଡ଼ିଆ ପିଲା। ସେ ବମ୍ବେ ଫମ୍ବେରେ ଗୀତ ଗାଉଛି, ଭାରି ବଢିଆ ଗୀତ ଗାଇଲା।
ଓଡ଼ିଆ ପିଲା।
ଆଉ ସିଆଡୁ ରଣବୀର ସିଂ ଆସିଥିଲେ ବମ୍ବେରୁ।
ଗୌରା ସିଂହ ପୁଅ।
କାହା ପୁଅ?
ଗୌରା ସିଂ।
ହଁ, ରଣବୀର।
ଆମ ଯୋଉ ନରସିଂହପୁର ଗୌରା ସିଂହ ପୁଅ।
रणवीर सिंह बॉम्बे बॉम्बे हिंदी में बात करता है। ଆଉ ଗୋଟେ ଇଶା ପଠାନି ଆସିଥିଲେ। ଓ।
ବମ୍ବେ ଯୋଉ ଆମ ବୀର ହରିକା ଯୋଉଠି ରଙ୍ଗ କାମ କରୁଛନ୍ତି, ସେଇଠି ରହୁଛି।
ଏ ତମକୁ କିଏ ବୁଝେଇବ ମାଉସୀ କହିଲ? ଆମର ଓଡ଼ିଶୀ ନାଚ ବି ସେଠି ହେଲା। ଏକା ବେଳକେ ମେଞ୍ଚେ ପିଲା ନାଚିଲେ, 500 700 ଝିଅ।
ଆମକୁ ଡାକିବା କଥା ନୁହଁ।
ସେଇଟା ବା ଏଇଠି ଟିଭିରେ ଆଉ ଥରେ ଦେଖାହବ ସନ୍ଧ୍ୟାବେଳକୁ।
ଆସନି କିଏ ଆମ ଘର ଆଡେ ଦେଖିବ। ମତେ ତମେ କହିବା କଥା ନୁହଁ। ଏତେ ନାଚ ଗୀତ ହେଲା, ଆମ ଅଲଗା ବେଳେ ତ ଆମ ପାଖକୁ ପଳେଇ ଯାଉଛ ଭୋଟ ଦେବାକୁ। ଏଇନା କାହିଁକି ଆମକୁ କହିବନି ତମେ? କାହିଁ କହିବନି? କାହିଁ କହିବନି? ମୁଁ ବୁଝିପାରୁନି କିଛି।
କଟକରେ ହଉଥିଲା।
କଟକ ହେଲା, ଆମକୁ ବସ୍ କରି ନେଲନି। ଯୋଉ ଯେତେବେଳେ ଆମର ଏମଏଲଏ କି ମନ୍ତ୍ରୀ ଆଉଛନ୍ତି, ଆମକୁ ତ ଗୋଟେ ବସ୍ କରିକି ନେଇକି ଯାଉଛ।
ସିଏ କଟକ ତମେ ଯାଇଥାନ୍ତ, ତମ ଦେହ ପା ଠିକ ଅଛି?
କଟକ ଗଲା ବେଳକୁ ତ ଆମର ଯୋଉ ସଭା ହେଲା, ଗଲୁ, ଅରୁଆ ଡାଲମା ଖାଇକି ଆଇଲୁ, 30 ଟଙ୍କା ଲେଖା ପାଇଲୁ। ସେଠି ତ କିଛି ହେଲାନି, ଖାଲି ଭାଷଣ ଦେଲେ। ଏଠି ତ ଏତେ ନାଚ ଗୀତ କଲ, ଆମକୁ ଟିକେ ଡାକିବା କଥା ନୁହଁ, ଆମକୁ ଟିକେ କହିବା କଥା ନୁହଁ। ଆରେ ବଗ।
ଅତି ଶୁଖିଲା ସହ ମୁଁ ଯିବି କେତେବେଳେ ନା ଏଲସିଡି।
ମତେ କାହିଁ ତୁ କହୁଛୁ?
ତାଙ୍କୁ କହୁଛି।
ଆରେ ଏଇ।
ତ ଆଖି ପତା କଣ ଏମିତି ଦେଖାଯାଉଛି ଯେମିତି ଅସୁର ଭଳିଆ ତ ମୁହଁ ହେଲା।
ମୁଁ ରାବଣ ହେଇଗଲି, ଅସୁର ହେଇନି।
କେମିତି ଝଡି ଗଲାଣି କଣ ସେ ଟୋକା ଦେଖାଗଲାଣି ଦେଖ।
ସିଏ ଆଉ ଅବସ୍ଥାରେ ନାହିଁ।
ମୁଁ ଗୋଟେ ଶୁଣିଲି ମଟର ବେପାର ବି କରୁଛି।
ହଁ, ମଟର ଭେଦେଇକି ତାକୁ।
ମଟର ଚାଲିଛି, ଏଲସିଡି ଚାଲିଛି, ସବୁ ଭେରାଇଟି ଚାଲିଛି, ଗୋଟେ ଗାଡି ବାହାରୁଛି।
ଏ ସରପଞ୍ଚ ବାବୁ।
ହେଇ କିଏ ଆଇଲାଣି?
ସରପଞ୍ଚ ବାବୁ।
ଓଇ ଧୁଣ୍ଡ ହରିକା ଆଇଲା।
ଯାହା କହ, ଆଜି ଗୋଟେ ଏତେ ଦିନ ପରେ ଗୋଟେ କାମ କଲ ପଞ୍ଚାୟତରେ ଆମର।
ସେଇଟା ସରପଞ୍ଚର ନାଁ ନା।
ଏଇ, ମୁଁ ତାରିଣୀଙ୍କ ପାଖକୁ ନଡିଆ ପଠେଇଛି। ନିଜେ ବି ନଡିଆ ଭାଙ୍ଗିଛି।
ଯାହା ଆକୁ କହିବ ଦେଶପ୍ରେମୀ।
ଆ ଶୁଣ, ଆଜି ବିରାଟ କୋହଲି, ରୋହିତ ଶର୍ମା ଆଜି ଏମିତି ଛତୁ କରିକି ପିଟିବେ, 350 ଟପିବ।
ଏ କୋଇଲି ଆଇଛି, କୋଇଲି।
ଟିକେ, ଟିକେ।
କୋଇଲି କୋନ ବିରାଟ ହେଇଗଲା ମୁଁ ଜାଣିପାରୁନି। କୋଇଲି ତ କୋଇଲି ବା ଆମ
ବିରାଟ କୋହଲି ଆମର ଯିଏ କ୍ରିକେଟ ଖେଳେ।
ରୁହ ମାଉସୀ।
ପିତା ଝୁଅ କଣ ମତେ କଥା କରୁଛୁ?
ଏ ସେ କଥା, ସିଏ କୋଉ କଥା କହୁଛି ଜାଣିଛୁ ନା ନାଇଁ?
କଣ କହୁଛୁ?
କହୁଛି କୋହଲି ଆଇଥିଲା, ବିରାଟ କୋହଲି।
ଏ ରାହୁଲ, ପାଟି କରନା। ଆଚ୍ଛା, ଟିଭି ମେକାନିକ କଥାବାର୍ତ୍ତା କରୁଛି।
କଣ ହେଲା, କଣ ହେଲା, କାହିଁ ବାଡ଼ିଲ?
ଆଚ୍ଛା, ଏଇଠି ତ ହକି ଖେଳ ହଉଛି, ଆଧରେ ବିରାଟ କୋହଲି କୋଉଠୁ ଆସିବ, ରୋହିତ ଶର୍ମା କୋଉଠୁ ଆସିବ?
ମଲା ସିଏ ନହେଲେ ଆମର ପଟେଲ, ପାଣ୍ଡିଆ ଇଏ ସବୁ ଛେଚିବେ, କ୍ଷେତ୍ର ମାଡ଼ କରିବେ।
ଆଉ ଗୋଟେ ଜାବୁଟା, ଆଉ ଗୋଟେ ଜାବୁଟା।
ଭାଇ, ତାକୁ ମାରୁଛୁ କଣ?
ସେ ବୁଝି ଆଁ?
କଣ ପାଇଁ ମାରୁଛୁ? କାଇଁ ହାତ ମାରୁଛୁ ତାକୁ?
ଏ ମାଉସୀ ଶୁଣ ଦେଖ।
ଥରେ ଛକାରେ ତାକୁ କହିଲା ମୁଁ ପନିକି ଲଗେଇଦେବି।
ଲୋ ବୋପା, ହାତେ ରଖିଛୁ।
କଥାବାର୍ତ୍ତା ମତେ
କଣ ମତେ କହିଲ, ଏ ବଡ ଏଲସିଡି ଲାଗିଛି, ଖେଳ ଦେଖିବ, ମୁଁ କାମ ଧନ୍ଦା ସବୁ ଛାଡ଼ି
ଆରେ ଖେଳ ମାନେ ହକି ଖେଳ।
ହେଇ କୋଇଲି କୁଆଡେ ଗଲା ପିତା ଝୁଅ?
ପିତା ଝୁଅ।
ଆଚ୍ଛା, କାହା କଥା?
ଆଙ୍କୁ କେମିତି ସମ୍ଭାଳିବ କହନି?
ଟୋକାକୁ ନେଇକି ପଳେଇଛି।
କିଏ ପଳେଇଲା? କିଏ ପଳେଇଲା?
କଥା ମୁଁ କହୁଥିଲି।
ପଞ୍ଚାୟତରେ କହିବି ନା ଟିଭି ଲଗାଉଛି।
ଛାଡ଼, ମତେ ଡାକିଲା, ଆମେ ଦେଖିବାକୁ ଆଇଛୁ, ଏତେ କଥା କଣ?
ଆରେ ଏଇଟା ଏଇ ଟିଭିଟା ଏଇଠି ଗୋଟେ ଦେଖିଲା ପରେ ଗୋଟେ ଫଟୋ ଉଠେଇକିରି ପଠାହବ। ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ହେଲା।
କଣ ଯୋଜନା?
ଆରେ ଯୋଜନା ହଉଛି ଯୋଉ ହକି ଖେଳଟା ହଉଛି ଭାରତ ବର୍ଷରେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ତୁ ମାଉସୀ ସିନା ବୁଝିପାରିବୁନି, ତୁ ବୁଝିପାରିବୁନୁ?
ଓହୋ, ଏଇ ଯୋଉ ପେପରରେ ବାହାରିଥିଲା ଆମର ଯୋଉ ଦିଲ୍ଲୀପ ତିର୍କି ଖେଳୁଛନ୍ତି ତ?
ଦିଲ୍ଲୀପ ତୁର୍କୀ ଖେଳୁଛନ୍ତି?
ଆଉ କିଏ?
ସେ ଖେଳୁଥିଲେ। ଦିଲ୍ଲୀପ ତୁର୍କୀ ବର୍ତ୍ତମାନ ସଭାପତି
ଏ ବାପା, ଏ ଦଇବ ଦୌଡ଼ି ଫିଲ୍ମ ନଗା।
ଏ ଭଗବାନ, ଇଏ କହିଲା ଫେଲିମି ଲଗା।
ନଗା, ମୁଁ ଆଠୁ କହିଲା ଆଉ ଠିଆ।
ତୁ ମାଉସୀ କଣ ପାଇଁ ଆଇଥିଲୁ ଟିକେ
ସେ ବା ଡାକିକି ଆଣିଲା ଫିଲ୍ମ ଦେଖେଇବ ବୋଲି।
ବିଭିନ୍ନ ଲୋକ ନ ଦେଖିଲେ, ଏଇ ତମେ ଦି ଚାରି ଜଣ ହେଲ, ମାଉସୀ ହେଲେ, ଏଇ ତୁ ରହିବୁ ପୁରା ସରିଆ ଯାକେ ହେଲା କି? ସମସ୍ତେ ଦି ଚାରିଟା ଫଟୋ ଉଠେଇଦେଲେ ମୁଁ ଗୋଟେ ପଠେଇଦେବି ବ୍ଲକ ଅଫିସକି ଯେ ଆମ ପଞ୍ଚାୟତରେ ଯୋଉ ପଇସା ପତ୍ର ଆସିଥିଲା।
ଏ ବାପା, ରାସନ ଆଇଲାଣି, ରାସନ।
ରାସନ ମୁଁ କେଇ ଥର ତମେ ମାସକୁ ନବ ମୁଁ ବୁଝିପାରୁନି। ଆଉ ଭୋଟ ଖଣ୍ଡେ ଦେଇଛି ବୋଲି ବୁଢୀ ମୋ ଜୀବନ ଖାଉଛି।
ହେଇ।
ଘର ପଟେ ଗଲା ବେଳକୁ ଭତ୍ତା କାହିଁ, ସେପଟେ ଯଦି ମୁଁ ଚାଲି
ଭତ୍ତା କାହିଁ? ମନ ପଇଲା କଥାକୁ, ଭତ୍ତା କାହିଁ?
କଣ ତମେ
ଟାଇମ ହେଇନି ବା।
ଭତ୍ତା ଟାଇମ ହେଲାଣି।
କଣ ଏ ମାସର
ହେଇନି, ଆଉ 2-4 ଦିନ।
ହେଲାଣି।
ଭତ୍ତା ବା ଆର ମାସେ ନେଇଥିଲେ, ଏବେ ଟାଇମ ହେଇନି।
ହେଲାଣି।
କଣ ହେଇନି?
ବୁଢୀ କହୁଛି ସବୁବେଳେ ତା ଭତ୍ତା ଦିଅ, ତମେ ବୁଝିପାରୁନା, ସବୁଦିନ।
ଆ ବୁଢୀ ବୁଢା ଭତ୍ତା, ତା ନିଜ ଭତ୍ତା, ଦିଟାଙ୍କ ଭତ୍ତାକୁ ଗାବିକି ରଖୁଛି।
ଆଉ ବୁଢା ବା ଆସିପାରୁନି ଆଉ।
ଆସିପାରୁ।
ହେଇ, ଆମ ଯୋଉ ଇଏ ମାନୁଆ ବାହା ହେଇଥିଲା, ତା କ୍ୟାସଟ ଗୋଟା ପକାନି, କଣ ବାହାଘର ସବୁ ହଉଥିଲା ଦେଖିଆ।
ଏରେ ହେଇ ଇଏ ମାଉସୀ ବୁଝିପାରୁନି।
ମାନେ ଇଏ ଏଲସିଡି ଲାଗିଛି କଣ ପାଇଁ? ବୁଢୀ କହିଲା "ଏ ବାହାଘର କ୍ୟାସେଟ ପକା, ମୁଁ ଦେଖିବି।"
ଏଇ ଧ ଧ ଧ, ଟିକେ ଧ ମତେ।
ମୁଁ କ୍ରିକେଟ ଖେଳ ହବ ବୋଲିକି ଦୌଡ଼ିକି ଆଇଛି, ଇଏ ଦେଖିଲା ବେଳକୁ ବୁଝିଲେ।
ମାଉସୀ।
ରଙ୍ଗା କୋଉନ ଆଇଲୁ ସୁରାଟରୁ?
ଏବେ ବା।
ହଉ ହଉ ହଉ।
ଏଇ ଖେଳ ଦେଖି ବୋଲି ଆଇଛି।
ଆଉ ତୁ ପଠେଇଥିଲୁ ପାଉଡର ସାବୁନ, ମୁଁ ଦେଇଛି, ତୋ ବୋଉକୁ ଦେଇଛି।
ଯା ହଉ।
ହେଇ। ବାପା ପକା ମ, ୟାକୁ କଣ ନ କହିଛୁ, ମୁଁ କିଛି ବୁଝିପାରୁନି, କିଏ କଣ କୁଆଡେ ଦୌଡ଼ି ପଳେଇ ସେ କଣ ଡରୁଛନ୍ତି ମତେ, ଦୌଡୁଛନ୍ତି।
ଏ ବୋଇ, ସେ ଚେୟାରଟା ଆଣିକି ଦେଲୁ। ତତେ କାହିଁ ଡରିବ ମ? ସିଏ ଖେଳୁଛନ୍ତି, ସେ ଖେଳଟା ହଉଛି ଦୌଡ଼ା ଦୌଡ଼ି। ଆମର ଯେମିତି ଗୋଟାଏ ଜିନିଷକୁ ସମସ୍ତେ ଟଣାଟଣି, ସେ ସେମିତି ଗୋଟାଏ ବଲକୁ 11 ଜଣ, 11 ଜଣ।
ଗୋଟାଏ ବଲକୁ ଏତେ ପୁରୁଷ ପିଲା ଦୌଡ଼ିବେ?
ଏଠି ବସ।
ଆବେ ପୁରୁଷ ହକି ଇଏ।
ପୁରୁଷ?
ହଁ।
ପୁରୁଷ ହକି ସବୁ।
ପୁରୁଷ ହକି ମାନେ ପୁଅ ପିଲା।
ଫିଲ୍ମ ଗୋଟା ପକାଅ।
ଫିଲ୍ମ।
ସେ ଫିଲ୍ମ ଫିଲ୍ମ ପଢିପାରିବନି, କ୍ରିକେଟ ଲାଗିବ, ଇଣ୍ଡିଆ ଶ୍ରୀଲଙ୍କା ଖେଳ। କଣ ଭାବୁଛ କି?
ଆଉ ହକି ପାଇଁ ସେ ଦୁନିଆ ଏତେ ଆୟୋଜନ ହେଇଛି।
ଲଙ୍କା ତମର କଣ ଚାଷ ସଇଲାଣି କଥା କହୁଛୁ?
ଆରେ ମାଉସୀ, ଲଙ୍କା ନୁହଁ, ଶ୍ରୀଲଙ୍କା ଇଣ୍ଡିଆ ଖେଳ ହବ।
ସିଏ କହୁଛି କ୍ରିକେଟ ଖେଳ, ଶ୍ରୀଲଙ୍କା ଗୋଟେ ଦେଶ। କେତେ କଥା ବୁଢୀ।
ଲଙ୍କା ରାଜ୍ୟରେ ରାବଣ ମଲାନି?
ତମେ ଚୁପ୍ ହେଇ ବସିଲ।
କାଇଁ ଚୁପ୍ ହେଇ ବସିବି?
କାଇଁ ବସିବନି?
କାଇଁ ବସିବି?
ମୁଁ ଡାକିଛି ଗୋଟେ।
ତୁ ଡାକିଛୁ ମତେ।
ସବୁ ଜିନିଷ ମୁଁ ଦଉଛି।
ମୁଁ ତ କହୁଛି ଟିଭିରେ ଦେଖ, ମୁଁ ଗୋଟେ କଥା କହୁଛି, ଇଏ ପିଲା ଫୁଲ ପ୍ୟାଣ୍ଟ ନ ପିନ୍ଧିକି ହାଫ ପ୍ୟାଣ୍ଟ ପିନ୍ଧିକି ଗୋଟା ବାଡ଼ି ଧରିକି ମରାମରି ଦୌଡ଼ା ଦୌଡ଼ି ହଉଛନ୍ତି, ତାକୁ ମୁଁ କ'ଣ ଦେଖିବି? ଆଚ୍ଛା, ଏତେ ଲୋକ ସେଠି ବସି ଦେଖୁଛନ୍ତି, ତମେ ଆମ ଗାଁ ଲୋକଙ୍କୁ ଡାକିବା କଥା ନୁହଁ? ଆମେ ସବୁ ମାଇପେ ଯାଇନଥାନ୍ତୁ?
କହିଲି ବା, ସେଟା କଟକରେ ହଉଥିଲା, ଏତେ ବାଟ ବୋଲି।
ସେଠି ହଉଛି, ଏଠି ତୁ ନଗେଇକି ଦେଖିକି ପଇସା ଖାଇଯିବୁ ଭାବିଛୁ? ଆଉ ମୁଁ କଣ କଥା ତୋର ବୁଝିପାରୁନି?
ଏ ରହ, ରହ, ମାଉସୀ, ଟିକେ ରହ।
ସେ ପଇସା ଖାଇଯିବ।
ତୁ ଟିକେ ରହ, ଟିକେ ରହ ଭାଇ।
ହଁ।
କେତେ ପଇସା ମିଳି ଯାଏ ଗଲଠୁ?
କୋଉଠୁ?
ଏଇ ଯୋଉ ଖେଳ।
ସେ ବେଶୀ ନୁହଁ, ଟଙ୍କା 4000 ଖଣ୍ଡେ ମିଳିବ।
କଣ 4000?
ଏମିତି କଣ ହଉଛି?
ବୁଝିଲ, 20,000 ଟଙ୍କା ଲାଗେ ମିଳିଛି, ଆମକୁ ବୁହା ବୁଲାଉଛନ୍ତି। ଟିଭିରେ ଦେଖେଇଛି, ପେପରରେ ଆମେ ପଢିଛୁ, 20,000 ଟଙ୍କା ଲାଗେ ପ୍ରତି ପଞ୍ଚାୟତକୁ ମିଳିଛି, ଏଲସିଡିରେ ଦେଖିବେ ବୋଲିକି। ତମେ ଆମକୁ ଏଠି ନାଲି ଦେଖାଉଛ।
ଶୁଣ, ସବୁ ଖର୍ଚ୍ଚଟାକୁ ହିସାବ କରେ। ସେଠୁ ତାର ଆସିବ, ଏଲସିଡି ବାଲା ପଇସା ନବ, ତା ବାଦେ ତାକୁ
ଆଉ କଣ ଖର୍ଚ୍ଚ?
କେତେ କିଏ ନବ କହିଲୁ? ମୁଁ କାଇଁ ଦବୁ?
ତମକୁ କଣ ମୁଁ ହିସାବ ଦେବି? ସବୁ ହିସାବ।
କାଇଁ ଯେତେବେଳେ ଭୋଟ ମାଗିବାକୁ ପଳେଇଥିଲୁ, ସବୁ ହିସାବ ଦଉଥିଲୁ।
ମାଉସୀ।
ମୁଁ ତମ ଗାଁ ପାଇଁ ଏଇଟା କରିବି, ସେଇଟା କରିବି।
ଶୁଣ।
ସେଠି ଖେଳ ହେଲା, ତମେ ଆମକୁ ଡାକିକି ଟେକରରେ ନବା କଥା ନୁହଁ?
ଟେକରେ ନେଇଥାନ୍ତି।
ଏ ଛାଡ଼ ଛାଡ଼, ଖାଇବା ପିଇବା କଣ କରୁଛ ଦେଖ କହିଲୁ?
ଖାଇବା ପିଇବା?
ହଁ।
ଏଠି କଣ ଦେଖଣି ହଉଛି?
କଣ ଦେଖଣି ମାନେ?
ଖାଇବା ପିଇବା? ଭାତ ଡାଲମା ହେଇଛି, ତୁ ଏମିତି କଣ କଥା କରୁଛୁ?
ଭାତ ଡାଲମା ଏଇଠି କଣ ନାଇଁ, ଏଠି କଣ ପିଣ୍ଡ ପକେଇ କହି?
ଭାତ ଡାଲମା ଖାଇବୁ ଆମେ?
ହଁ, ହେଲା, ଚୁଙ୍ଗୁଡ଼ି ଦିଟା ତା ଦେହରେ ପକେଇଦେବି କଣ?
ସେ କଥା କହୁନ, ଭାତ ଡାଲମା।
ହଁ, ହେଲା, ଏଇ ଚୁଙ୍ଗୁଡ଼ି ଅଧ କିଲୋ ଖଣ୍ଡେ ମୁଁ ବ୍ୟବସ୍ଥା କରୁଛି, ତାଦେହରେ ପଡ଼ିଯିବ।
ମୋର ଏଇ ମୋର ଆଉ ଏଇ
କାହିଁକି 2 କିଲୋ ଖଣ୍ଡେ ଭଲ କରି ପକା।
ମଟନ କରିକି ଦେବି।
କୁହ, ମୁଁ ଅରୁଆ ଭାତ ଆଉ ଡାଲି, ଶାଗ ଭଜା, ଓଉ ଖଟା ଟିକେ କରିବୁ ମୁଁ।
ଆଉ ତା ସାଙ୍ଗରେ ବିରି ଡାଲି ଆଉ କୋଳଥ ଚୁରା ଟିକେ କରିଦେବି ନା ବଢି ଚୁରା। ଆଉ କଥା କହୁଛ ତମେ।
କଣ କଥା ଏମିତି?
ଆଉ ତାହେଲେ?
ଏଇ ତ ଫୋନ ଆଇଲାଣି, ଫୋନ ବାଜୁଛି।
ଅତି ଥରକ ଗୋଟା। ହ୍ୟାଲୋ, ଟିକେ ଟିକେ ପାଟି କର, ଟିକେ ପାଟି କର, ଟିକେ ପାଟି ଏବା ଲୋକ ବହୁତ ପାଟି କରୁଛନ୍ତି, ଫୁଲ ହେଇଗଲେଣି।
ପାଟି କର, ଅତି ଶୁଖିଲା ସଙ୍ଗ ହଉଛି।
ହଁ, ହେ ହେ, ସବୁ ଭାରି ତାଳି ଫାଳି ମାରିକି ସବୁ କମ୍ପଉଛନ୍ତି। ଆଉ ହଁ, ଏ ବାହାରି ଜୋର ତାଳି।
6 4 କଣ କହିଲେ? 10 10 11।
ହଁ, ଏ ମାଉସୀ ପରା ଦେଖୁଛନ୍ତି, ମାଉସୀ ହିସାବ କରୁଛନ୍ତି କିଏ କେତେ ଗୋଲ ଦେଲା। ହଁ, ନାଇଁ, ବଢିଆ ଚାଲିଛି। ଆଉ ଟିକେ ପରେ ଭିଡ଼ିଓ କଲ୍, ଜାଗା ହଉନି ଏଠି, ମୁଁ ପିଲାଙ୍କୁ ସବୁ ବାହାରକୁ ତଡ଼ି ଦଉଛି।
କି ରତନା ନା କି ରତନା ସୁରାଟରୁ କହୁନ ଆଇଲୁ?
ବ୍ଲକ ଅଫିସରୁ ଫୋନ ଆଇଛି, ରତନା। ହେଲା, ମୁଁ ଭିଡ଼ିଓ କଲ୍ କରିକି ଦେଖେଇଦେବି, ଫଟୋ ବି ପଠେଇଦେବି।
ଏ ବାପା, ଧନିଆ ମଞ୍ଜି ଟିକେ କେମିତି କଣ
ନା, ସେ ଧନିଆ ଆମର ଗୋଟେ ପିଲା ତ, ତାର ନାଁ ସେ କହୁଛନ୍ତି। ନାଇଁ, ଭିଡ଼ିଓ କଲ୍ ନେଟୱାର୍କ ପାଉନି। ଯଦି ଆପଣଙ୍କର ବିଶ୍ୱାସ ହଉନି, ଏଇଠି ଡାଇରେକ୍ଟ କଥା ହେଇଯାଉନ। ଏଇ ନିଅ ନିଅ, କଥା ହେଇଯା। ହଁ, ଏ ସୂର୍ଯ୍ୟମଣି ସାଙ୍ଗରେ କଥା ହବ। ଭଲ କିରି କହିବୁ ନହେଲେ।
ବଗ ସାଙ୍ଗରେ କଥା ହୁଅ। ବଗ, ବଗ।
ଆଜ୍ଞା, ସାର୍। ଏଠି ପ୍ରବଳ ଲୋକ, ମାଛ ଫାଛ ହେଇଛି, ଚିକେନ ବି ହେଇଛି, ତାପରେ ମଟନ ବି ଚାଲିଛି କଟା। ଆଉ ତାପରେ ପ୍ରବଳ ମାନେ ଏଲସିଡି ଆଗରେ ପୁରା ହଲ ହଲ ହଉଛନ୍ତି। ଆଉ ତାପରେ ସେପଟରେ ବିରାଟ କୋହଲି ଛକା ଯୋଉ ମାରିଦେଲା, ପୁରା ଷ୍ଟାଡିୟମ ବାହାରେ ବଲ୍। ତା ଦେହରେ ସେପଟେ ମୁମ୍ବାଇ ସାଙ୍ଗରେ କଣ୍ଟେଷ୍ଟ ଚାଲିଛି ପୁରା। ଆଉ
ହେ ହେ ହେ, ହେ, କାହାକୁ କ'ଣ କହୁଛୁ ତୁ?
ଠିକ ଠିକ କରିଛି।
ହ୍ୟାଲୋ, ନାଇଁ, ସେ ହକି ସାଙ୍ଗରେ କ୍ରିକେଟଟାକୁ ମିଶେଇ ଦେଲା।
କ୍ରିକେଟ ପୁରା ଦେଲି, ଏ ଭଗବାନ।
ସେ ସାଡୁ କ୍ରିକେଟ ଦେଖିକି ଆଇଥିଲା ତ ଆଉଳା ହେଇକିରି କହୁଛି, ବାଉଳି ହେଉଛନ୍ତି। ଆଉ କ'ଣ? ଏଇ ମାଉସୀ, ମାଉସୀ ସାଙ୍ଗରେ କଥା, ମାଉସୀ ଦେଖୁଛନ୍ତି ପରା। ହଁ, ମେଙ୍କି ମେଙ୍କି ମାଉସୀ, ମାଉସୀ ହକି ବିଷୟରେ କହିବେ।
ହଁ, ହକି ଗୋଟେ ଭଲ ପିଲା। ହଁ।
ହକି ଖେଳ, ହକି ଖେଳ ଭଲ ହଉଛି।
ହଁ, ହକି ଖେଳ ଆମ ଗାଁରେ ତ ଚାଲିଛି। ଆଉ ଆମ ପଡ଼ିଆରେ ହଉଛି, ସବୁ ଗାଁ ଲୋକ ଠିଆ ହେଇଛନ୍ତି।
ଟିଭିରେ ହଉଛି?
ହଁ, ଟିଭିରେ ହକି ଫିଲ୍ମ ଦଉଛି।
ଫିଲ୍ମ ନୁହଁ, ହକି ଖେଳ ହଉଛି, ଆମେ ଏଠି ବସି ଦେଖୁଛୁ।
ଆମେ ବସି ଦେଖୁଛୁ। ଆଉ ହକି ଖେଳ ହଉଛି, ଆଉ ଆମେ ତିନି ଜଣ ସମୁଦାୟ।
ବୁଢ଼ୀର ଦାନ୍ତ ପଡ଼ିଗଲାଣି ତ, 30 କହୁଛି, 3 ଶୁଖୁଛି। ଏ ଆସୁଛନ୍ତି ଲୋକ ସବୁ ଆଉ।
କାଇଁ ମୋ ଦାନ୍ତ ପଡ଼ିବ? ମୋ ଦାନ୍ତ କଣ ଯାଇକି ଅଛି? ମୋ ଦାନ୍ତ କାଇଁ ପଡ଼ିବ?
ହଉ, ରଖୁଛି।
କିଏ ସେ ଯୋଗନି କିଆ ଫୋନ କରୁଛି?
ଯୋଗୁନି ଆଜ୍ଞା, ବ୍ଲକ ଅଫିସର।
ଏଡ଼େ ଦଲାଲ।
କଣ ଦଲାଲ?
ଆଉ ଖଣ୍ଡେ ଦି ଚାରିଟା ଲୋକ ଅଛନ୍ତି, କହୁଛ 300 ଲୋକ ବସିଛନ୍ତି, ତାଳି ମାଡ଼ ଚାଲିଛି।
ତୁ ଜାଣିନୁ। ଷ୍ଟାଡିୟମରେ ତ ଲୋକ ହଉନାହାନ୍ତି ସେଠି, ଆଉ ଏଠି ପଞ୍ଚାୟତରେ କେମିତି ଲୋକ ହେଇଯିବ? କଥାବାର୍ତ୍ତା କରୁଛୁ ତୁ।
ଏ ବାପା, ମୁଁ ଗୋଟେ କଥା
ପଞ୍ଚାୟତ ଲୋକ।
ହକି ଖେଳ କଣ?
ମାଉସୀ, ଜାଣିଛୁ କଣ ପାଇଁ ଡାକିକି ସିଏ ନେଇକି ଆଇଛନ୍ତି?
ଆକୁ କରିଛି କିଏ ଏବେ?
ତୋର ଖାଲି ଫଟୋଟା ଉଠେଇଦେବେ, 20,000 ଟଙ୍କା ତାଙ୍କ ପକେଟରେ ହଡ଼ପ ଛୁ।
କାଇଁ ମତେ
କାଇଁ ସେମିତି କଥାବାର୍ତ୍ତା କରୁଛୁ?
ଆଉ କଣ?
20,000 ଟଙ୍କା ହାତରେ ରହିବ?
କାଇଁ, ମୋ କଥାଟା ବୁଝିଲ?
ଗୋଟେ ଇନ୍ଦିରା ଆବାସ କଲେ ସେଥିରୁ ଟଙ୍କା 3000 ବାହାରୁନି।
ମୋ କଥା ବୁଝିଲ କି ତମେ?
କଣ ତମ କଥା?
ମୋ ଇନ୍ଦିରା ଆବାସ କଥା ବୁଝିଲ? ମୁଁ କହିବିନି, 6 ମାସ ହେଲା କହିଲି।
ତୁ ସବୁବେଳେ ପାଟି କରୁ, ସନ୍ଧ୍ୟାବେଳେ ନେବି ନେଲେ ଚୁପ୍ ରହିବୁ।
ଏ ବାବା।
କଣ ହେଲା?
ଯୋଉ ଇଏ ଆକୁ ଯୋଉ ପ୍ରସ୍ତୁତ କିଏ କରିଛି? ଆମ ଗାଁ ଲୋକ?
ମୁଖ୍ୟମନ୍ତ୍ରୀ।
ଆଉ ଆମେ ହେଠି ଦେଖଉଛେ। କଟକ, ଭୁବନେଶ୍ୱର ଯାଇଥିଲି ମାଉସୀ, କି ସଜାସଜି ହେଇଛି ଓ କାନ୍ଥ ବାଡ଼ ଚିତ୍ର, ସେଠି କଇଁଚ ଚିତ୍ର, ଏଠି ବାଡ଼ି ଚିତ୍ର, ସେଠି କିଏ ମାଛ କାଟୁଛି, ଏଠି କିଏ ପରିବା ବିକୁଛି, ସେଠି କିଏ କୋଳି ବିକିଲାଣି, କିଏ ଓଡ଼ିଶୀ ନାଚିଲାଣି।
ମୋ ଚିତ୍ର ମୋ ଚିତ୍ର ଅଛି।
ହଁ, ତମର ଗୋଟେ ଫଟୋ ଉଠେଇ ନେଇଦେଲେ ସେଠି କାନ୍ଥରେ ଆଙ୍କିଦେବେ।
ଆମ ଗାଁରୁ ଗୋଟେ ବସ କରି କିଛି ଲୋକ ନେଇଥିଲେ, ଗୋଟେ ଦେଖିକି ଆସିନଥାନ୍ତେ।
ବସ୍, ଆରେ ରେଳରେ ଯିବ ନା।
ଆଉ ଅଲଗା ବେଳକୁ ଅଲଗା ବେଳକୁ ବସରେ ନେଇଯିବୁ।
ଆଚ୍ଛା, ଯଦି ହକି ଉପରେ ଏତେ କଥା ଆମକୁ ବୁଝଉଛ, ହକି ଆମ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ କିଏ ଦିଆ କହିଲ?
ଇଏ ସେ କଥା ତ
ସେ ବା ଡଟପେନ।
ଆମର ଯୋଉ ଦି ଜଣ ଖେଳୁଛନ୍ତି, ତାଙ୍କ ନାଁ ଟିକେ କହିଲ।
ଡଟପେନ ଖିଆ ତ।
ମାଉସୀ, ଟିକେ ରହ, ଟିକେ ମଜା କଥା ପଡିଛି।
ର, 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 ଗୋଟେ ମିନିଟ୍, ମୁଁ ବୁଝି ଦଉଛି କଣ।
ବୁଝିଦବ, ଗୁଗୁଲ ମାରିକି ବୁଝିବ।
ଆଉ କଣ?
ହେଁ? ହକି ତମେ ଦଉନ ଆମକୁ।
ଆଚ୍ଛା, ସେ ବାବଦରେ ଯେତେବେଳେ ପଇସା ଆସିବ ଯେ ସରକାର ଯେତେବେଳେ 10,000 20,000 ଟଙ୍କା ଦବ ଯେ କିଏ କିଏ ଖେଳାଳି ଅଛନ୍ତି ତାଙ୍କ ନାଁ ସମସ୍ତେ ମୁଖସ୍ତ କର, କ୍ୟାପ୍ଟେନ କିଏ ତା ନାଁ ମୁଖସ୍ତ କର, ମୁଁ ସେତେବେଳେ ସେଟା ଲେଖି ହାଇଲାଇଟ୍ କରିବି।
ନାଇଁ,
ପଞ୍ଚାୟତ ସାରା ସମସ୍ତେ ପଇସା ଆସିନି।
ପଇସା ମତେ ଦେଇଦବ। ସେ ପଇସା ମତେ ଦେଇଦବ।
ପଇସା ଆସିନି।
ସେ ପଇସା ମତେ ଦେଇଦବ।
କୋଉ ପଇସା ନ ବୁଝିକି ସେ ପଇସା ମତେ
ବହୁତ ହେଇଗଲା, ଶୁଖିଲା ସଙ୍ଗ ବନ୍ଦ କର।
ଏଇଠି। ଏଇ ବଗ,
ହେ, ରହ ବଗ, ପାଟି କରନା।
ମାଉସୀ, ମାନେ ଏଇ ହକି ବିଷୟରେ ଏତେ କଥାବାର୍ତ୍ତା କରୁଛନ୍ତି, ଦେଖ, ଆମକୁ ଗାଁ ଗାଁରେ ଗୋଟେ ଗୋଟେ ହକି ପଡିଆ କରିଦିଅ, ଆମକୁ ହକି ବ୍ୟାଟ୍ ଦିଅ, ବଲ୍ ଦିଅ, ଆମକୁ ଡ୍ରେସ୍ ଦିଅ, ଆମେ କେମିତି ଖେଳିବୁନି ଦେଖିବା।
ହଁ। ୱାହ!
ହଁ।
ଖେଳି ପକେଇବ ସିଏ।
କିଛି ବେଲେ କିଛି ନାହିଁ।
ଆଉ ହକି ଷ୍ଟାଡିୟମ ହେଲାନି କି ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ?
ହେ ଗୋଟିଏ।
ହଁ, ଆଉ ସେ ସୁନ୍ଦରଗଡ଼ରେ ହେଲା, ତାପରେ ଆସ୍ତେ ଆସ୍ତେ ଗାଁ ଗାଁରେ ଆସ୍ତେ ଆସ୍ତେ ହବ ନା ଏକାଥରେ ହେଇଯିବ?
କାଇଁ ଗାଁ ଗାଁରେ କରୁନ? ଆସ୍ତେ ଆସ୍ତେ ହବ।
ସେତିକି ହେଇପାରୁନଥିଲା ହେଲା।
ୱାର୍ଲଡ କପ୍ ହକି ହଉଛି ୟାଙ୍କର ସୁଆଙ୍ଗ ସବୁ ବର୍ତ୍ତମାନ।
ଭାଇ। ଗାଁରେ ନଳକୂଅ ନାହିଁ। ତାକୁ ନ ବସେଇ ପଳେଇ ଆଇଲା ଗୋଟେ ଟିଭି ନଗେଇବାକୁ ଏଠିକି।
ତାକୁ ନ ବସେଇ
ଟିଭି ନଗେଇବାକୁ ପଳେଇଲା। ଯଦି ଟିଭି ନଗେଇଲୁ, ଟିକେ ଗୋଟେ ଫିଲ୍ମ ପକା।
ହଁ, କ୍ରିକେଟ ଖେଳୁ ଲଗଉନ, ହକି ଖେଳ।
ବଡ କାମଟା କରିଦେଇଛି।
ଏ, ତମେ କାହିଁ କାଉରୁ କାଉରୁ ହଉଛ? ମୁଁ ଗୋଟେ ଫଟୋ ଉଠେଇ ଦେଇ ତାପରେ ଗୋଟେ ଗୀତ ପକେଇଦେବି, ନାଚିଦେଲେ ଯିବ।
ଦେଖିବା କୋଉ ଗୀତ।
ରୁହ ରୁହ, ଆଗେ ଆଗେ ଫଟୋ। ଏଇ ଏଟା।
ଇଏ କିଏ ତୋ ପାଖରେ?
ହେବା, ତୁ ନିଜେ ଠିଆ ହେଇଛୁ।
ମୁଁ? ହେ ଭଗବାନ।
ସୁନ୍ଦର ଦେଖାଯାଉଛି ଆଦେରେ, ଜାଣିପାରୁଛୁ ନାଇଁ? ଏଇ ଛାଡ଼, ଗୋଟେ ଗୀତ ହେଇଛି ହକି ପାଇଁ, ସେଟା ଆମେ ପକେଇ ଦଉଛୁ, ଟିକେ ତୁମେ ଖାଲି ନାଚିଦବ, ମୁଁ ଭିଡ଼ିଓ କରିଦେବି।
ମୁଁ ନାଚିବ ଦେଢ଼ଶୁର ଯିବ।
दिल में नज़म सेम, हर जुबां पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम, इंडिया इंडिया इंडिया।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने हैं मिले। साथ तेरे इंडिया, इंडिया पे रंग चढ़ा, गोल पे तो गोल डाल, पैर ना रुके। जोश है, जुनून है, बोलता ये खून है, चीयर करने टीम को दुआ।
ବାସ୍ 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 ବାସ୍, ସଇଲା, ଏବେ ଯା।
ମୋ ଯୋଉ ଫଟୋ ଉଠେଇଲୁ, ମତେ 1000 ଟଙ୍କା ପଠେଇଦବୁ।
କେତେ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।